ତେଲ ଗରମ ହେଇଗଲା, ଚିକେନ୍ ଦେଇଦେବା। ଆମେ ତ ସବୁବେଳେ ଚିକେନଟାକୁ କଷିକି ପକାନ୍ତି, ଏବେ ଅଲଗା ଅଲଗା ପ୍ରକାର ତିଆରିବା। ହଳଦୀ ଗୋଟେ ଚାମଚ ଦେଇଦେବା, ଛୋଟ ଚାମଚରେ 2 ଚାମଚ ଦେଇଦେବା। ଜିରା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରାହେଇଛି, ତାକୁ ଦେଇଦେବା। ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେବା। ଭଲସେ ଚଲେଇଦେବା କିଛି ସମୟ। ପେଷ୍ଟ ପକା। ଦେଖନ୍ତୁ, ପୁରା 2-5 ଚାମଚ ଦେଇଦେବା। ଅଦା, ରସୁଣ, ପିଆଜ ପେଷ୍ଟ କରାହେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରାହେଇଛି, ଦେଇଦେବା। ତାକୁ ଭଲସେ ଘାଣ୍ଟିଦେବା। ପୁରା ଆଜି ଅଲଗା ପ୍ରକାର କରିବା। ଦେଖନ୍ତୁ, ଟମାଟୋ ଗୋଟେ ଦେଇଦେବା, ଛୋଟ ଛୋଟ କରି କାଟି ଦେଇଛି। ଆମେ ତ ସବୁବେଳେ କଷିକି କରନ୍ତି, ଆଜି ଅଲଗା ପ୍ରକାର ତିଆରିବା। ଦେଖନ୍ତୁ, ସାଇଡ଼ରେ ଭଲସେ ମସଲା ଲାଗିଛି, ତାକୁ ଭଲସେ ଘାଣ୍ଟିକି ମଝିରେ ଇଏ କରିଦେବା। ତାପରେ ଘୋଡ଼ଣୀ ଦେଇଦେବା। ଦେଖିବା ଚିକେନଟା କେମିତି ହେଲାନି। ଚିକେନଟାକୁ ଟିକେ ଘାଣ୍ଟିଦେବା। ଦେଖନ୍ତୁ, କଲର୍ ହେଇ ଆସିଲାନି ପୁରା, ମସଲାଟା ବି ହେଇ ଆସିଲାନି, ବାସ୍ନାଟା ବି। ଦେଖନ୍ତୁ, ପିଆଜ ବାସ୍ନାଟା ବି ମରିଗଲାନି, ଇଆଡ଼େ ପୁଣି କଲର୍ ବି ହେଇ ଆସିଲାନି, ବାସ୍ନାଟା ବି ବହୁତ ସୁନ୍ଦର ଆସିଲାନି। ଆଉ କିଛି ସମୟ ପରେ ହେଇଯିବ, ରେଡ଼ି ହେଇଯିବ। ଆଉ ଟିକେ ସିଝୁ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତେଲଟା ପୁରା ବାହାରକୁ ବାହାରି ଆସିଲାଣି ଚିକେନର। ଚିକେନଟା ହେଇ ଆସିଲାନି, ଆଉ 5 ମିନିଟ୍ ହେଲେ ହେଇଯିବ ଚିକେନ ରେଡ଼ି। ଦେଖନ୍ତୁ, ପୁରା ଚିକେନଟା କେମିତି ହେଇ ଆସିଲାନି। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଲୁଣ ଦେଇକି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ତାକୁ ଘାଣ୍ଟି ଘାଣ୍ଟି ପୁରା ଚିକେନ ପୁରା ତାକୁ ପୁରା କଷା କରିଦେବା। ମୁଁ ପୁରା କଷା ରଖୁଛି। ଦେଖନ୍ତୁ, ପୁରା କଷା କରିଛି। ଏଇଠି କଲରା ଚିପ୍ସ ରଖିଛି। ଦେଖନ୍ତୁ, ଚିକେନଟା ବି ପୁରା ହେଇ ଆସିଲାନି, ଆଉ 2-3 ମିନିଟ୍ ହେଲେ ଗରମ ମସଲା ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଗରମ ମସଲା ଦେଇଦେବା। ଦେଖନ୍ତୁ, ଚିକେନ କଷାଟା କେମିତି ହେଇଛି, ବଢ଼ିଆ ପୁରା କଲର୍ ଆସିଯାଇଛି, ପୁରା କଷା ହେଇଛି। ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଡାଲି ହେଇଛି, ସେଥିପାଇଁ ପୁରା କଷା ରଖିଛି ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।